ନିହାତି ଭାବରେ ଏହି ଭବ୍ୟ ମାଟିର ଅନେକ ଅନେକ ଅଭିବାଦନ ଜଣାଇ ସ୍ୱାଗତ କରିବି ମଞ୍ଚ ଉପରକୁ। ତା ସହିତ ଆଜି ଆମକୁ ଯୋଗଦାନ କରିଛନ୍ତି ଶ୍ରୀ ଏହି ପ୍ରୟାସରେ ଅଭିବାଦନ ଜଣାଇବି ଆମର ଅତି ପାରୁଲ ପଟୱାରୀ IAS ମହୋଦୟ, ସେ ଆସିବେ ଏବଂ ନିଜର ସ୍ୱାଗତ।
ଧନ୍ୟବାଦ।
ଅନେକ ଅନେକ ଅଭିବାଦନ ଜଣାଇ ରବିଶଙ୍କର ଗମାଙ୍ଗ ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ଅଭିଭାଷଣ ପ୍ରଦାନ କରିବେ।
775 ଆମର ବରିଷ୍ଠ ନାଗରିକ ମାନେ ଏବଂ 25 ଏସ୍କର୍ଟ ଅଫିସର୍ସ जो ଆଜି ଯିବା ଯାଉଛନ୍ତି ଅଯୋଧ୍ୟା ଏବଂ ବାରାଣସୀକୁ, ସେମାନଙ୍କ ଆଜି ଫ୍ଲାଗ ଅଫ୍ ସେରେମନିରେ ମୁଁ ସମସ୍ତଙ୍କୁ, ଏଠି ଉପସ୍ଥିତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏଇଟା ଆମ ରାୟଗଡ଼ା ଜିଲ୍ଲା ପାଇଁ, ରାୟଗଡ଼ା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବହୁତ ସୁନ୍ଦର ଦିନ ଏବଂ ବହୁତ ଗର୍ବର କଥା, ଯେହେତୁ ଆଜି ଆମକୁ ଲେସ୍ ଦେନ୍ ୱାନ୍ ମନ୍ଥରେ ଏଇଟା ଗୋଟେ ସେକେଣ୍ଡ ସୁଯୋଗ ମିଳିଛି କି ଆମେ ଆମ ରାଜ୍ୟର 800 ଲୋକଙ୍କୁ, ହିତାଧିକାରୀମାନଙ୍କୁ ଏଠିରୁ ଫ୍ଲାଗ ଅଫ୍ କରିକି ତାଙ୍କ ଶୁଭ ଯାତ୍ରା ଆମେ ଆରମ୍ଭ କରାଉଛୁ। ଏଠି ଉପସ୍ଥିତ ସବୁ ଆମର ଯୋଉ ଅଧିକାରୀମାନେ ଅଛନ୍ତି ପର୍ଯ୍ୟଟନ ବିଭାଗର ଏବଂ ଆମର ଜିଲ୍ଲା ପ୍ରଶାସନର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ରେଲୱେଜର ଯୋଉ ଅଧିକାରୀମାନେ ଅଛନ୍ତି, ଯାହାମାନଙ୍କର ସାହାଯ୍ୟ ଏବଂ ସହଭାଗିତା ଆମକୁ ସବୁବେଳେ ମିଳେ, କୋଅପରେସନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଜଣାଉଛି ତଥା ମୁଖ୍ୟ ଅତିଥି ରାୟଗଡ଼ା ଏବଂ ପୌର ପରିଷଦର ଚେୟାରପର୍ସନ ଆଉ ବିଶେଷ କରିକି DRM sir ଆମ ସାଙ୍ଗରେ ଅଛନ୍ତି, ବିଶେଷ କରି ଧନ୍ୟବାଦ ଦେବି ତଥା ARCTର ସମସ୍ତ ଷ୍ଟାଫ୍, ସମସ୍ତେ ଆସିଛନ୍ତି, ଯେତିକି ବନ୍ଧୁ ଆସିଛନ୍ତି, ଯେତିକି ଭଲେଣ୍ଟିୟର।
ରଖିବି କି ତାଙ୍କର ଯାତ୍ରା ବହୁତ ଶୁଭ ମଙ୍ଗଳ କରିବେ ଭଗବାନ ରାମଲଲାଙ୍କର ଏବଂ ବାରାଣସୀରେ। ଯେହେତୁ ଏବେ ଖରା ବହୁତ ଅଧିକ ହେଇଯାଇଛି, ଏଠି ବି ଏସ୍କର୍ଟ ଅଫିସର୍ସ ମାନେ ଯାଉଛନ୍ତି, ସେମାନେ ସବୁ ଯାତ୍ରୀମାନଙ୍କର ବହୁତ ଧ୍ୟାନ ରଖିବେ, ଭଲ ହେଲ୍ଦି ହିଁ ପୁଣି ଫେରିବେ। ମୁଁ ବେଶୀ ସମୟ
ରାୟଗଡ଼ା ଜିଲ୍ଲା କଳା, ସଂସ୍କୃତି, ନୈପୁଣ୍ୟତା, ଐତିହ୍ୟର ଆୟୋଜନ କରାଯାଏ। ସତରେ ଏହି ମାଟିର ବିକାଶ।
ଆଜ୍ଞା, ମୁଁ ଜୟପୁରରୁ ବାହାରିଛି, ଜୟପୁର ମ୍ୟୁନିସିପାଲିଟି ଇଏରୁ। ଆଉ ଆମେ ବାହାରିଛୁ ଅଯୋଧ୍ୟା ଯିବା ପାଇଁ। ଅଯୋଧ୍ୟା ଆଉ ଇଏ କିସ ବାରାଣାସୀ ଯିବୁ, ଯାଇକି ଆସିବୁ। ଆଉ ମୁଁ ପ୍ରଥମ ଥର ଯାଉଛି।
କହିଲେ।
ଆମେ ସବୁ ଚାରିଜଣ ବାହାରିଛୁ ଆମ ସାହିରୁ, ଆଉ ବହୁତ ଖୁସି ଅଛି ମୁଁ।
ମୋର ନାଁ ଅଛି ମକରଧ୍ୱଜ ପୂଜାରୀ, ଗାଁ ଅଛି ବଡ଼ପରିଆ, GP ହେଉଛି ଡେଙ୍ଗପଦର, ବ୍ଲକ ବୋରିଗୁମା, ଜିଲ୍ଲା କୋରାପୁଟ। ହେଲେ ଆମେ 6 ଦିନ ପାଇଁ ତୀର୍ଥ ସରକାର ଆମକୁ, ଓଡ଼ିଶା ସରକାର ନେଉଛନ୍ତି ଅଯୋଧ୍ୟା, ବାରାଣାସୀ।
କହିଲେ।
ନାଇଁ, ଏଇଟା ପ୍ରଥମ ଥର ଏବେ ଯାଉଛି, ବହୁତ ଖୁସି ଅଛୁ।
କହିଲେ।
ଧନ୍ୟବାଦ ଦେଉଛି।
ଅର୍ଥର ଅଭାବକୁ ଆଜି ପ୍ରତ୍ୟେକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କାମନା କରୁଛୁ, ଗୋଟେ ସମ୍ମାନପୂର୍ବକ ତାଳି ଆସିବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ଆପଣ ଆଜି ଅଯୋଧ୍ୟାରେ ରାମଲଲାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ବାରାଣାସୀର, ତାହା ନିହାତି ଭାବରେ ବହୁତ ସୁନ୍ଦର ଭାବରେ ସେମାନେ ଗୋଟିଏ ସ୍ୱପ୍ନକୁ ଆଜି ପୂରଣ କରିବା ପାଇଁ ବାହାରିଛନ୍ତି, ଯେଉଁଥିରେ କି ସହଯୋଗ ସଭିଙ୍କର ପ୍ରୟାସରେ ଆଜିର ଏହି କାର୍ଯ୍ୟକ୍ରମ ସଫଳ ହୋଇ ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ, ତାଙ୍କର ପ୍ରେମ ମମତା ଆଜି ସେମାନେ ଢାଳିଛନ୍ତି ଏହି ମାଟିରେ ଏବଂ ଆଜିର ଏହି ଭବ୍ୟ ମାଟିରେ।
ଆଜିର ବହୁତ ଖୁସିର କଥା, କାହିଁକି ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରାଟା ଆରମ୍ଭ ହେଲାଣି। ଏଇଟା ହେଉଛି ଯାଉଛନ୍ତି ଅଯୋଧ୍ୟା ଆଣ୍ଡ ବାରାଣାସୀ। ହେଲେ ଆମେ ଘରଗୁଡ଼ାରେ ବୟସ୍କ ଲୋକମାନେ ରହିଯାଉଥିଲେ, ଆମେମାନେ ପୁଣି ଯୋଜନା ସରକାର ଇଣ୍ଟ୍ରୋଡ୍ୟୁସ୍ କଲା ପରେ ବହୁତ ଖୁସି ଲାଗିଲାଣି। ଏଇଟା ଚତୁର୍ଥ ଥର, ଅଲରେଡ଼ି ବହୁତ ଥର ଗଲେଣି। ଆଜି 800 ଲୋକ ଯାଉଛନ୍ତି 6ଟା ଜିଲ୍ଲାରୁ। ତେଣୁ ନିଶ୍ଚୟ ତାଙ୍କର ଏଇ ଯାତ୍ରାଟା ସଫଳ ମଙ୍ଗଳ ହେବ। ସେମାନେ ଆସିକି ବୁଲିକି ଆସିବେ, ଶ୍ରୀ ରାମ ଭଗବାନଙ୍କୁ ଆଉ ଗଙ୍ଗା ସ୍ନାନ କରିକି ଆସିବେ। ଧନ୍ୟବାଦ।
କଲେ ଏଇଟା ଆପଣଙ୍କର ଯାତ୍ରା ଶୁଭାରମ୍ଭ ହେଉଛି। ଆପଣଙ୍କର ବିଶେଷ କରି ପ୍ରଥମେ ହେଲା ଥାର୍ଡ଼ ଏସିରେ ଆମର ଯାତ୍ରୀମାନେ ଯାତ୍ରା କରୁଛନ୍ତି ସମସ୍ତ ବୟସ୍କ ନାଗରିକ। ଦ୍ୱିତୀୟ ତଳରେ ରହି ବିଭାଗୀୟ ଅଧିକାରୀ ଡିପ୍ଲୟ ହେଇଛନ୍ତି ଏବଂ ଆପଣଙ୍କର ସାଇଟ୍ ପାଇଁ, ଭିଜିଟ୍ ପାଇଁ, ତାଙ୍କର ରହିବା ପାଇଁ ଆକୋମୋଡେସନ୍ ସମସ୍ତ ବ୍ୟବସ୍ଥା ବି ରହିଛି ଏବଂ ଗାଇଡ଼ ବି ବ୍ୟବସ୍ଥା ରହିଛି। ଆସିଲେ ବାରାଣାସୀରେ ଆପଣଙ୍କୁ ଦିଆଯାଏ।
ଆମ ଦକ୍ଷିଣ ପଶ୍ଚିମାଞ୍ଚଳର ତୀର୍ଥଯାତ୍ରୀ ଯେଉଁମାନେ କି 775 ଜଣ 7ଟି ଜିଲ୍ଲାରୁ ଯାଇଥିଲେ ଏବଂ 25 ଜଣ ଏସ୍କର୍ଟ, ଟୋଟାଲ 800 ଜଣ। ମୁଁ ବିନୀତ ଅନୁରୋଧ କରୁଥିଲି ଯେ କି ବରିଷ୍ଠ ନାଗରିକମାନଙ୍କର ଯେଉଁ ଦାୟିତ୍ୱରେ ଅଛନ୍ତି ଏସ୍କର୍ଟ ମାନେ, ତାଙ୍କମାନଙ୍କୁ ମୁଁ ଅନୁରୋଧ କରୁଥିଲି ଯେଉଁପରି ତାଙ୍କର ID card ସବୁବେଳେ ବେକରେ ଥିବ ଏବଂ ତାଙ୍କେ ଖରା ଦିନରେ ପାଣି ବୋଟଲଟା ହାତରେ ଧରିଥିବେ ଏବଂ ଯେକୌଣସି କ୍ଷେତ୍ରରେ ଗଲେ ବି ତାଙ୍କ ଉପରେ ପୁରା ନଜର ରଖିବା ପାଇଁ ମୁଁ କହିଥିଲି ଏବଂ ନଜର ରଖିକି ତାଙ୍କୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ମୁଁ ତାଙ୍କମାନଙ୍କୁ ନିବେଦନ କରିଥିଲି ଏବଂ ସଫଳରେ ଯାତ୍ରା କରି ମା ମାଝୀ ମାଙ୍କ ଦୟାରୁ ଆଉ ଥରେ ଫେରିକି ଆସନ୍ତୁ ବୋଲିକି ମୋର ଆଶା।
ଜୟପୁର ବ୍ଲକରୁ ଆସିଛି। ମୋ ନାଁ ସୁଲୋଚନା ମଣ୍ଡଳ। ଆଉ ଆମକୁ ସରକାର ତରଫରୁ ବହୁତ କିଛି ଫେସିଲିଟି ଦେଇଛନ୍ତି। ଏବେ ଆମେ ବାରାଣାସୀ ଆଉ ଅଯୋଧ୍ୟା ଯିବାକୁ ବାହାରିଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ଅଛୁ। ଆଉ ଭଗବାନଙ୍କର ଦୟାରୁ ଭଲରେ ଯାଇକରି ସୁରକ୍ଷିତରେ ପହଞ୍ଚେଇବେ ବୋଲିକିରି ଆମର ଅନୁରୋଧ। ଆଉ 7 ଦିନ ପାଇଁ ଯାଉଛୁ ଆଜ୍ଞା। ଆଉ ଆମକୁ ଭଲରେ ଏବେ ପର୍ଯ୍ୟନ୍ତ ଖାନା ପିନା ଭଲ ଠିକରେ ଦେଇଛନ୍ତି। ଆମେ ଟ୍ରେନରେ, ବସ୍ରେ ଆଣିଲେ, ଏବେ ଟ୍ରେନରେ ଯିବା ପାଇଁ ବୋଲିକିରି ସୁବିଧା କରିଛନ୍ତି। ଆଉ
ଆଜ୍ଞା, ମୁଁ କଳାହାଣ୍ଡିରୁ ଆସିଛି। ମୋ ନାଁ ହେଉଛି ଖୁସିରାମ ସାହୁ। କଳାହାଣ୍ଡି, ମୋର ଗାଁ ନାଁ ହେଉଛି ଏକାତରା। ଏକାତରାରୁ ଆମେ ବର୍ତ୍ତମାନ ପଳେଇଗଲୁ ଭବାନୀପାଟଣା। ଆମର କଲେକ୍ଟର ବି ବହୁତ ସୁସମ୍ମାନ କଲେ। ତାପରେ ଆମକୁ ବହୁତ ଚର୍ଚ୍ଚା କଲେ, ଖାଇବା ପିଇବା ଅନେକ ବ୍ୟବସ୍ଥା ବି କରିଥିଲେ, ମିଟିଂ ବି ହେଲା। ତାପରେ ଆମେ ବସ୍ରୁ ପଳେଇ ଆସିଲୁ ରାୟଗଡ଼ାକେ। ରାୟଗଡ଼ାରେ ବି ବହୁତ ସୁସମ୍ମାନ କଲେ ଆମକୁ। ଖାଇବା ପିଇବା, ଜଳଖିଆ ଠାରୁ ଆରମ୍ଭ କରି ଭାତ ପର୍ଯ୍ୟନ୍ତ ଖାଇବା ଲାଗି, ଶୋଇବା ଲାଗି ବି ସୁବ୍ୟବସ୍ଥା କରାଯାଇଥିଲା। ତାପରେ ଟ୍ରେନ୍ ପହଞ୍ଚାଇବା ପର୍ଯ୍ୟନ୍ତ ବି ଆମକେ ବ୍ୟବସ୍ଥା କରାଯାଇଥିଲା। ତାପରେ ଯେତେବେଳେ ଆମେ ଟ୍ରେନ୍ରେ ବସିଲୁ, ବସିଲା ପରେ ବି ଆମକୁ ଭଲ ବ୍ୟବସ୍ଥା କରାଯାଇକିରି ସୁସମ୍ମାନ ନିଆଯାଉଛି। ଆମେ ଯାଉଛୁ ଅଯୋଧ୍ୟା, ବାରାଣସୀ। 7 ଦିନ ପର୍ଯ୍ୟନ୍ତ ଆମର ତ କହିଛନ୍। କେତେ ଦିନ ଆମକେ ଲାଗ୍ବା ତ ନାଇଁ କହି ହୁଏ। ଆମେ 7 ଦିନ ବି ଲାଗ୍ବା କି 6 ଦିନ ବି ଲାଗ୍ବା, ଦିନ ଅଧେ ବଢ଼ି ବି ଯାଇପାରେ। ଆର୍ ଆମର୍ ଲାଗି ବହୁତ ଖର୍ଚ୍ଚ କରିକି ଆମକେ ନଉଛନ୍ ଆର୍ ଆମକେ ବି ବହୁତ ଆନନ୍ଦ ଲାଗୁଛେ।
మన బాబు బాబు.
ପରଦିନ ଗୋଟେ 10-12 ଦିନ ହେଉଛି ନା 50ଟା 70 8 ବର୍ଷ।
ଧୀରେ ଧୀରେ।
ଏବେ ବସ ରାୟଗଡ଼ା ହାଡ଼ି ସବୁ ଆଟେଣ୍ଡାନ୍ସ ନେଲା ପରେ ଆପଣ ଲୋକ ପାଖକୁ ଯିବେ ହେଲା। ବସନ୍ତୁ ଏବେ। ଆଉ କିଛି ଡିଷ୍ଟର୍ବ କରନ୍ତୁ। ଆଟେଣ୍ଡାନ୍ସ ନ ନେଲେ ବାଟ ଓହ୍ଲାଇ ଦେବେ ହେଲା। ତାପରେ ଶଶୀ ଗୌଡ଼।
ଶଶୀ ଗୌଡ଼ କିଏ?
ଭାଙ୍ଗି।